ଭାଇ, ମୁଁ ଏବେ ଯାଉଛି ମାଣ୍ଡୁ ପାଖକୁ। ବିଶ୍ୱାସ ହଉନି, ଏଇ ଦେଖ, ମାଣ୍ଡୁ 16 କିଲୋମିଟର।
ସବୁ ଜିନିଷର ଟେଷ୍ଟ ବଢ଼େଇ ଦେଉଛି ଏ ଲଙ୍କା।
ତ ଭାଇ, ଜଙ୍ଗଲ ଭିତରେ ଦେଇ ମୁଁ ଯାଉଥିଲି, ଦେଖୁଛ, ଜଙ୍ଗଲ ଦିପଟେ ଜଙ୍ଗଲ ଟାଇପ୍ର ଅଛି। ତ ଏଠି ମିଳିଗଲା ଆତ୍ମତୃପ୍ତି।
ଆସି ପଚାରିଲା ବେଳକୁ କହିଲି, ମୁଁ କହିଲି ବ୍ରେକଫାଷ୍ଟ? ନା ନାଇଁ, ଆପଣଙ୍କୁ ମନା କରାହେଇଛି, ବ୍ରେକଫାଷ୍ଟ ଆପଣଙ୍କର ନାହିଁ।
ଆରେ, ଏବେ ସାଙ୍ଗେ ସାଙ୍ଗେ ମରିଛି ରେ, ଗରମ ଅଛି ଦେହ।
ଭାଇ, ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ସକାଳରେ, ଗୋଟେ ନୂଆ ଦିନରେ। ଆମେ ଅଛୁ ଭୁବନେଶ୍ୱରରୁ ନେପାଳ ଟ୍ରିପ୍ରେ। ଆଜି ହେଉଛି ଡେ 2। ମୁଁ ଅଛି ରାଞ୍ଚିରେ ଆଉ ଆଜି ଆମେ ବାହାରିବା ରାଞ୍ଚିରୁ ଆଗକୁ। ତେବେ କେଉଁଠିକି ଯିବା, କ'ଣ କରିବା, ସେ ଡିଟେଲ୍ସ ମୁଁ ଆପଣଙ୍କୁ ଡେଫିନେଟଲି ଆଗକୁ ଜଣାଇଦେବି। କିନ୍ତୁ ଏବେ ହେଉଛି ଟାଇମ୍ ବ୍ରେକଫାଷ୍ଟର। ତେବେ ମୋର ପ୍ଲାନିଂ ଥିଲା 6ଟା ପୂର୍ବରୁ ଯିବା ପାଇଁ, କିନ୍ତୁ ଏବେ ହେଇଗଲାଣି 7ଟା। ତା କାରଣ ମୁଁ ଦେଖିଲି ଯେତେ ଆଗରୁ ଗଲେ ବି ଆମେ ଯେଉଁଠି ପହଞ୍ଚିବା ପାଇଁ ଚାହୁଁଛେ ଗୋଟିଏ ଦିନରେ ସେଠି ପହଞ୍ଚି ପାରିବାନି। ତେଣୁ ଆମେ ଆରାମସେ ଯିବା ଗୋଟେ ଦିନ। ଆଜି ରାତିରେ ଆଉ ଗୋଟେ କେଉଁଠି ଷ୍ଟେ ମଝିରେ କରିଦେବା, ତା ପରଦିନ ଯାଇକି, ମାନେ ଆସନ୍ତାକାଲି ଯାଇକି ନେପାଳରେ ପହଞ୍ଚିବା କାଠମାଣ୍ଡୁରେ। ତ ସେଥିପାଇଁ ମୁଁ କହିଲି ଯଦି ପହଞ୍ଚି ପାରିବାନି ଯେଉଁଠି ପହଞ୍ଚିବା କଥା, ତେଣୁ ଆରାମସେ ବାହାରିବା। ତେବେ କ'ଣ ସେ ଡିଟେଲ୍ସ ମୁଁ ଆପଣଙ୍କୁ ଆଉଥରେ ଆଗକୁ ବୁଝେଇଦେବି ମୁଁ କ'ଣ କହିବାକୁ ଚାହୁଁଛି। ତେବେ ଏବେ ଟାଇମ୍ ହେଉଛି ବ୍ରେକଫାଷ୍ଟର। ତେବେ କାଲି ଏଇ ଯେଉଁ ହୋଟେଲ ରୁମ୍ଟିକୁ ମୁଁ ବୁକ୍ କରିଥିଲି 520 ଟଙ୍କାରେ। ତେବେ ରିସେପସନରେ ମୋତେ କହିଲେ 520 ଟଙ୍କାରେ ଆପଣ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ନାହିଁ, ଯଦିଓ ବୁକ୍ କଲାବେଳେ ଗୋଆଇବିବୋରେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଲେଖୁଥିଲା। ଏମାନଙ୍କ କହିବା କଥା ଭୁଲରେ ଜଣେ ଅପଲୋଡ଼ କରିଦେଇଛି। ଯଦି ତମେ ଭୁଲ କରିଛ, ତମେ ଦେବ ଖାଇବା ପାଇଁ, ହଁ କି ନାହିଁ? ତେଣୁ ଏବେ ଚାଲନ୍ତୁ ବ୍ରେକଫାଷ୍ଟ ଜୋନ୍କୁ ଯିବା, ଦେଖିବା ସେମାନେ ଆକ୍ଚୁଆଲି ମୋ ପାଇଁ ଖାଇବା ରଖିଛନ୍ତି ନା ନାହିଁ, ଖାଇବାକୁ ଦେବେ ନା ନାହିଁ, ଆଉ ସେ ଅନୁସାରେ ରେଟିଂ ବି ଦେବା ନା ଆମେ ଗୋଆଇବିବୋରେ। ତ ଚାଲନ୍ତୁ ଏବେ ତଳକୁ ପଳେଇବା, ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ଅଛି। ହୋପଫୁଲି ଆମକୁ ଆଜି ଖାଇବାକୁ ମିଳିବ। ଚାଲନ୍ତୁ। ତ ଭାଇ, ଏଇଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟ। ମୁଁ ତାଙ୍କୁ କହିଲି ଚେକ୍ କରିବା ପାଇଁ। नहीं है फिर बुकिंग में तो कॉम्प्लीमेंट्री था सर। ତାଙ୍କ କହିବା କଥା ଯେ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ନାହିଁ। तो आपका ब्रेकफास्ट कितने का आ जाता है नॉर्मली, अगर आप खाना चाहेंगे? मैं ଚାହା ଗୋଟେ 25, ବ୍ରେଡ୍ ଜାମ୍ 65, ପୁରୀ ସବଜି 80।
आलू पराठा।
ଓକେ, ଗଟ୍ ଇଟ୍। ଦେଖିବା ମୁଁ କ'ଣ କଥାବାର୍ତ୍ତା କରେ ଗୋଆଇବିବୋ ସାଙ୍ଗରେ, ଦେଖିବା କ'ଣ କହୁଛନ୍ତି ସେମାନେ। तो वो तो आपके तरफ से कोई डाला है गलत अमाउंट, तो वो तो आपको बियर करना पड़ेगा ना, थोड़ा ना जो बुक किया है वो। ହଁ ଭାଇ, ତ ପୁରା ଘଟଣା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ମୁଁ ଯେତେବେଳେ ହୋଟେଲ ବୁକ୍ କଲି ଗୋଆଇବିବୋରେ 520 ଟଙ୍କାରେ, ଯେତେବେଳେ ମୁଁ ଚେକ୍ ଇନ୍ କଲି ତ ମୋତେ କହିଲେ, ୟାର, 520 ଆପଣ ବ୍ରେକଫାଷ୍ଟ ନାହିଁ, ଭୁଲରେ ପଡ଼ିଯାଇଛି, ଯିଏ ଗୋଟେ ଅପଲୋଡ଼ କରିଛି ସେ ଭୁଲରେ ପକାଇ ଦେଇଛି। ମୁଁ କହିଲି, ଆରେ, ଇଏ କି କଥା? ମୁଁ କହିଲି, ଏନିୱେଜ୍ 6ଟା ବେଳକୁ ବାହାରିବି, ହେଇପାରିବ କି? ନା, 6ଟା ବେଳେ ହେଇପାରିବନି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ଏବେ ଯାଇକି ସକାଳୁ ଏଇଠି ଆସି ପଚାରିଲା ବେଳକୁ, ଏଇଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟ, ଆସି ପଚାରିଲା ବେଳକୁ କହିଲି, ମୁଁ କହିଲି ବ୍ରେକଫାଷ୍ଟ? ନା ନାଇଁ, ଆପଣଙ୍କୁ ମନା କରାହେଇଛି, ବ୍ରେକଫାଷ୍ଟ ଆପଣଙ୍କର ନାହିଁ। ତାପରେ ପୁଣି ଗଲି ରିସେପସନ୍ରେ, ସେଇ ମହାଶୟ ରିସେପସନ୍ରେ ଥିଲେ। ମୁଁ ଯାଇ ପଚାରିଲି, ମୁଁ କହିଲି ଆରେ ଗୋଟେ, ଆଚ୍ଛା ହଁ, ଗୋଆଇବିବୋରେ ଗୋଟେ କମ୍ପ୍ଲେନ୍ ବି ଅପଲୋଡ଼ କରିଦେଲି। ତାପରେ ତଳକୁ ଯାଇକିନା ମୁଁ କହିଲି ଯେ କହିଥିଲେ ଆପଣ ଯିଏ ଅପଲୋଡ଼ କରୁଛି ସେଇଟା ତା ଭୁଲ ନା, ମୋତେ ଆପଣ ବ୍ରେକଫାଷ୍ଟ କାଇଁ ମନା କରୁଛନ୍ତି, ମୁଁ ତ ବୁକ୍ କରିଛି। ତ ସେମିତି ଭୁଲ ହୁଏ, ବଟ୍ ଯଦି ଆପଣ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଅଛନ୍ତି ତାହେଲେ ଆପଣଙ୍କୁ ତ କେତେ ଗୋଟେ ଆପଣ 80 ଟଙ୍କା ଧରନ୍ତୁ ପୁରୀ ସବଜି ଅଛି, 80 ଟଙ୍କା ମାନେ ତାର କଷ୍ଟ ହେଇଥିବ 20-30 ଟଙ୍କା ପୁରୀ ସବଜିର ତରକାରୀର। ଆପଣ 80 ଟଙ୍କା ବିୟର କରିପାରିବେନି ଗୋଟେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ? କହିଲା ପରେ ସେ ତାଙ୍କ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଲା, ଯେଉଁ ମ୍ୟାଡ଼ାମ୍ କାଲି ମୋ ସାଙ୍ଗେ କଥା ହେଇଥିଲେ। ସେ କହିଲେ, ଠିକ୍ ଅଛି, ତାଙ୍କୁ ଦେଇଦିଅ। କ'ଣ ଦେବ? ଗୋଟିଏ ଅପସନ୍ ମୋ ପାଖରେ ଅଛି ବ୍ରେକଫାଷ୍ଟରେ, ସେଇଟା ହେଉଛି ଟୋଷ୍ଟ ବ୍ରେଡ୍ ବଟର୍, ବ୍ରେଡ୍ ସାଙ୍ଗରେ ବଟର୍ ମଖନ ଲଗେଇବା, ଚା, ଏତିକି ସେ ମୋତେ ଦେବେ। ମୁଁ କହିଲି, ଆରେ ଦିଅ ଭାଇ, ପେଟରେ ଦାନା ପକେଇ ଆମକୁ ଆଗକୁ ବଢ଼ିବାର ଅଛି। ମୁଁ ଯଦି ଏଇଠି ଜିଦି ଧରିବି, କ'ଣ କରିବି, ମୋର ଲସ୍ ନା, ମୁଁ ଟଙ୍କା ବୁକ୍ କରିଛି। ମୁଁ ଭାବିକି ଚାଲି ଚାଲ 520 ଟଙ୍କାରେ ମୋତେ କେବଳ ବ୍ରେଡ୍ ଟୋଷ୍ଟ ମାନେ ଚା ହିଁ ମିଳିବ, let's say for an example. ମୁଁ ସେ ଅନୁସାରେ ଖାଇଦେଲି। ମୁଁ ଏଠି ଜିଦି କରି ବସିଲେ ମୋର କିଛି ଲାଭ ନାହିଁ, ଲସ୍ ହେବ, ନିଜର ବିପି ବଢ଼ିବ, ମୁଡ୍ ଥରେ ଖରାପ ହେଇଗଲେ ଭାଇ ଟ୍ରାଭେଲରେ ଭାଇ ପୁରା ଖରାପ ହେଇଯିବ। ତେଣୁ ମୁଁ କହିଲା, ଆଚ୍ଛା ଠିକ୍ ଅଛି, ଦିଅ, ଖାଇଦେଇକି ଖୁସିରେ ବାହାରି ଯିବା। ଆଉ ସେ କମ୍ପ୍ଲେନ୍ଟା ପଠେଇଛି, କମ୍ପ୍ଲେନ୍ ସେ ଏଥିରେ ରିଭର୍ଟ କରିବେ, ଦେନ୍ ମୁଁ ତାଙ୍କୁ ବି କହିଦେବି, ହଁ, ଏଇଆ ହିଁ ଖାଇବାକୁ ଦେଲେ ମୋତେ, କହିଲେ ଏତିକି ହିଁ ଖାଇବ, ତମ ପାଖରେ ଆଉ କିଛି ଅପସନ୍ ନାହିଁ। ମୁଁ ଖାଇଦେବି, ଅଫକୋର୍ସ ମୋତେ ଭୋକ କରିବ ଘଣ୍ଟାଏ ପରେ, ମୁଁ ଜାଣିଛି, ତ ବାହାରେ ଆଉ ଥରେ ଖାଇଦେବା। କିନ୍ତୁ ଏଠି ଖାଇଦେଲେ କ'ଣ କି ଆଟଲିଷ୍ଟ ପେଟରେ ଦାନା ପଡ଼ିଲା, ସକାଳେ ବି ବ୍ୟସ୍ତ ହେବା ନାହିଁ କିଛି ସମୟ ପର୍ଯ୍ୟନ୍ତ। ଗୋଆଇବିବୋରେ ବି ଏମିତି, ପୁଣି ଏଇ ଗୋଟେ ବଡ଼ ହୋଟେଲ ଭାଇ, 60-70 ଟଙ୍କା ପାଇଁ ଏ ଲୋକ ଏମିତି ହେଉଛନ୍ତି ଭାଇ। ସିରିୟସଲି, ଯଦି ଆସିବେ ହୋଟେଲକୁ ଭାଇ, ଚେକ୍ ଚାକ୍ କରିକି ଆସିବେ, ନହେଲେ ନାହିଁ କିଛି ଠିକ୍ ଠିକଣା ନାହିଁ। ଓକେ, ଏନିୱେଜ୍, ମୁଁ ବ୍ରେକଫାଷ୍ଟ ଦେଖେ କ'ଣ ଆସୁଛି, ତାପରେ ଆଗକୁ କଥା ହେବା।
ଭାଇ, ଆରମ୍ଭ କଲୁ ଆଜିର ରାଞ୍ଚିରୁ ଆମର ଯାତ୍ରା କାଠମାଣ୍ଡୁ ଆଡ଼କୁ। ମୁଁ ରହିଥିଲି ଏଇ ହୋଟେଲରେ, ଦେଖିଦିଅନ୍ତୁ। ଆଣ୍ଡ ଏପଟକୁ ଆସିଥିଲି। ଆମେ କେଉଁ ପଟେ ଯିବା ମୁଁ ଜାଣିନି, କାରଣ କାଲି ମେନ୍ ରୋଡ଼ରୁ 15 କିଲୋମିଟର ଭିତରକୁ ଆସିବାକୁ ପଡ଼ିଥିଲା ମୋତେ, ପୁଣି ବାହାରିବାକୁ ପଡ଼ିବ 15 ତ 30 କିଲୋମିଟର ଏକ୍ସଟ୍ରା ମୁଁ ଇଏ କଲି। ତ ବୁକିଂ ବେଳେ ସବୁବେଳେ ଅନଲାଇନ୍ରେ ଚେକ୍ କରିଦେବେ କେଉଁ ରୁଟ୍ରେ ଆପଣ ଯାଉଛନ୍ତି ଆଉ କେଉଁଠି ଆପଣ ବୁକିଂ କରୁଛନ୍ତି, କେତେ ଡିଷ୍ଟାନ୍ସ ଏକ୍ସଟ୍ରା କଭର୍ କରିବେ। ଏନିୱେଜ୍, ଆରମ୍ଭ କରିବା ଆଜିର ଟ୍ରିପ୍। ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆଶା କରିବା ଯେ ଗୋଟେ ଭଲ ଦିନ ଆମ ପାଇଁ କଟିବ ଆଉ ଆମେ ଏନ୍ଜୟ କରିବା ଆଜି ଦିନଟାକୁ, ଆଉ ଯେତେ ଦୂର ପାରିବା ଯିବା। ପ୍ଲାନ୍ ଅଛି ମୋର ଆଜି ମୁଜଫରନଗର ପର୍ଯ୍ୟନ୍ତ ଯିବା ପାଇଁ, ଯଦିଓ ମୋର ଇଚ୍ଛା ଥିଲା ଆହୁରି ଆଗକୁ ଯିବା ପାଇଁ, କିନ୍ତୁ ମୋତେ ଲାଗୁନି ମୁଜଫରନଗର, ପାଟନା ଅର୍ ମୁଜଫରନଗରରେ ମୁଁ ଆଜି ଷ୍ଟେ କରିବି। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା, ନୂଆ ନୂଆ ଜିନିଷ ଦେଖିବା ଆଉ ନୂଆ ନୂଆ ଘଟଣା ବି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଭାଇ, ଜୟ ଜଗନ୍ନାଥ। ଆରମ୍ଭ କରିଦେବା ଆମ ଯାତ୍ରା, କିନ୍ତୁ ପ୍ରଥମେ ଆମକୁ ପକାଇବାକୁ ପଡ଼ିବ ପେଟ୍ରୋଲ, ଯେଉଁଟାକି ଆମ ପାଇଁ ବହୁତ ଜରୁରୀ। କାଲି ଅବଶ୍ୟ 1600 ଟଙ୍କା ପାଖାପାଖି ପେଟ୍ରୋଲ ପଡ଼ିଯାଇଥିଲା, ଆଜି କେତେ ପଡ଼ିବ ଦେଖିବା।
कितना?
देखिए कितना जा रहा है, टैंकी फुल कर दीजिए। Okay, thank you. 560। आपके क्या डायरेक्ट एंट्री नहीं होता है वहाँ पे, राउंड फिगर? ଭାଇ, ମୋର ପଡ଼ିଗଲା ଏଇଟା। ହେ ଭାଇ, ହେ ଭାଇ, ହେ ଭାଇ, ମୋ ଗ୍ଲୋଭ୍ସ ଦୁଇଟା ପଡ଼ିଗଲା। ମୁଁ ହାତରୁ କାଢ଼ିକି ରଖିଦେଇଥିଲି ଉପରେ, ଗାଡ଼ି ଚଲେଇଲା ବେଳକୁ। ହେ ଭାଇ।
यार। अरे यार, इसको कोई मार दिया। ଆରେ ଏବେ ସାଙ୍ଗେ ସାଙ୍ଗେ ମରିଛି ରେ, ଗରମ ଅଛି ଦେହ। Shit.
ଭାଇ, ମୁଁ ପଳେଇ ତ ଆସିଲିଣି କିଛି କିଲୋମିଟର ଆଗକୁ, କିନ୍ତୁ ୟାର ରାସ୍ତା ଉପରେ ଗୋଟେ ଛୁଆଟାକୁ ଦେଖିଲି ଏମିତି ପଡ଼ିଛି, କୁକୁର ଛୁଆଟା ସେଇଠି ପଡ଼ିଥିଲା, ତାକୁ ଉଠେଇକି ଏଇଠି ଆଣିଲି। ତା ଦେହ ଏବେ ବି ଗରମ ଅଛି, ତା ଦେହ ଏବେ ବି ଗରମ ଅଛି, ବ୍ଲଡ଼ ଫ୍ରେଶ୍ ଅଛି, ତାମାନେ ଏଇ ଟିକେ ସମୟ ଆଗରୁ ସେ ମରିଛି। ଛୁଆଟା ପୁରା ସଫ୍ଟ ଅଛି ଦେହ, ହାର୍ଡ଼ ବି ହେଇନି ତା ଦେହ, ମାନେ ଏବେ ଏ ସାଙ୍ଗେ ସାଙ୍ଗେ ତା ମୁଣ୍ଡ ଉପରେ କ'ଣ ଗାଡ଼ିଟା ଚଢ଼ି ଦେଇ ପଳେଇଛି। କେତେ ସୁନ୍ଦରିଆ ଛୁଆଟା ଦେଖିଲ। ଭାଇ ପ୍ଲିଜ୍ ୟାର, ଯେତେବେଳେ ଗାଡ଼ି ଚଲାଉଛ ନା, ଦୟାକରି ଦେଖି ଚାହିଁ ଟିକେ ଗାଡ଼ି ଚଲେଇବ। ଏମାନେ କହିବି ଦେଖିଲ।
ଆରେ ୟାର ଭାଇମାନେ, ପ୍ଲିଜ୍ ଗାଡ଼ି ଦେଖିକି ଚଲାଅ ରେ। ଛୁଆଟା ମରିଗଲା, ବହୁତ ସୁନ୍ଦର କୁକୁରଟା।
ଏବେ ଏଠି ବି କେହି ନାହାନ୍ତି କିରେ? ହଁ, ଆଚ୍ଛା, ଅଛନ୍ତି ଭାଇ ଆମର। 30 40 कर दीजिए फिर। ଚାହା ତ ମିଳିଯିବ, ଖାଇବା ପାଇଁ କ'ଣ ଅଛି ଏଠି? ଖାଇବା ପାଇଁ କାହିଁ କିଛି ଦେଖାଯାଉନି। ବିସ୍କୁଟ ଖାଇବାନି। ଏ କଚୋଡ଼ି ଅଛି ରେ ଭାଇ, କଚୋଡ଼ି।
हाँ, चाय मिल जाएगा।
चाय भी होगा। ये भी अभी निकला है क्या?
नहीं, अभी निकल जाएगा तो।
हाँ, वो थोड़ा दे दीजिए गरम गरम। अच्छा नहीं, मुझे काठमांडू जाना है तो रक्सौल होके जाना पड़ेगा ना।
कहाँ से भैया?
उड़ीसा।
कहाँ से?
भुवनेश्वर। हाँ जी।
तो विराटनगर में अपना आपके लाइन करवा।
ଭାଇ, ଆମେ ଖାଉଛୁ କଚୋଡ଼ି ସାଙ୍ଗରେ ଗରମ ଗରମ ଚାହା। ଚାହାରେ ଚିନି ପକାଇବା ଭୁଲି ଯାଇଥିଲେ, ବୁଝିଲ ତ। ଯଦିଓ କଚୋଡ଼ି ମୋର ଏତେ ଫେଭରେଟ୍ ନୁହଁ, ବଟ୍ ଏଇଠି ସମୋସା ହେଇନି ଏପର୍ଯ୍ୟନ୍ତ, ମାନେ ସିଙ୍ଗଡ଼ା। ମୁଁ କହିଲି ଚାଲ କଚୋଡ଼ି ଖାଇଦେବା। ଭାଇ, କଚୋଡ଼ି ସାଙ୍ଗରେ ହେଉଛି ଚାହା ସକାଳୁ ସକାଳୁ, ବହୁତ ହି ବଢ଼ିଆ ଟେଷ୍ଟି ଅଛି। ଗରମ ଗରମ ଏବେ ବାହାରିଲା, ଛଣା ହେଉଥିଲା। ତ ସେଠି ଯେଉଁ ବ୍ରେଡ଼୍ ଜାମ୍ ଆଉ ଚାହା ପିଇକି ଆସିଥିଲି, ଭୋକ ଆରମ୍ଭ କରିଗଲା, ତ ଭାଇ ଖାଇଲି ଏଟା। ହଁ, ଆହୁରି ବହୁତ ବାଟ ଅଛି ଆମର ଆଜି ଯିବା ପାଇଁ, ତେଣୁ ଚାଲନ୍ତୁ ଚାହା କଚୋଡ଼ି ଖାଇବା। ଆପଣମାନଙ୍କୁ ବି Happy Sunday. ଆଉ ଖାଆନ୍ତୁ ଘରେ ଆଜି କ'ଣ କ'ଣ ଖାଉଛନ୍ତି ବ୍ରେକଫାଷ୍ଟରେ, କମେଣ୍ଟ ବକ୍ସରେ ଲେଖିବେ। ମୋର ତ ଭାଇ କଚୋଡ଼ି ଚା, ଆପଣମାନଙ୍କର କ'ଣ?
भाई, ये भी गर्म है यार, आज ही सुबह हुआ है।
ତ ଭାଇ ଯାଉଥିଲି, ଆଉ ଗୋଟେ କୁକୁର ଏଇଠି ଦେଖାହେଲା ଏ ଅବସ୍ଥାରେ। କ'ଣ କରିବା ୟାର, ରାସ୍ତାରେ ଶୀତ ଦିନେ ଛୁଆ ଗୁଡ଼ା ଏମିତି ଥିବେ ଆଉ ରାସ୍ତା ସାରା ଭାଇ ଏମିତି ଆପଣ ଦେଖି ଦେଖି ଯିବେ, ତାଙ୍କୁ ସାଇଡ଼୍ କରିକି ଯିବେ। ଏ ତଳେ ପଡ଼ିଥିଲା, ତାକୁ ଉଠେଇକି ଏଇଠିକି ଆଣିଲି। ବଟ୍ ୟାର ଇଏ ବି ଗରମ ଅଛି, ମାନେ ଜଷ୍ଟ ଟିକେ କିଛି ମିନିଟ୍ ଆଗରୁ କି କିଛି 10-15 ମିନିଟ୍ ଆଗରୁ ତାପରେ ଗାଡ଼ି ଚଢ଼ିଛି, ପଛପଟେ ଚଢ଼ି ଯାଇଛି। ଆଉ କ'ଣ କରିବି? ଆଉ ଏଠି ଭାଇ ଜଣେ, ସାର୍ ଜଣେ ଦେଖାହେଲେ, ସେ ଦୌଡ଼ିକି ଆସିଲେ, କହିଲେ କ'ଣ ହେଲା ଆପଣଙ୍କର? ମୁଁ କହିଲି ମୋର କିଛି ହେଇନି। ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ଏଠୁ ଛାଡ଼ି ଦେଇକି ଆମକୁ ଆଗକୁ ଯିବାକୁ ପଡ଼ିବ, ବହୁତ ଆଗକୁ ଯିବାର ଅଛି। ଭାଇ, ଟିକେ ଆଖୁ ରସ ପିଇବା କି? ତ ଭାଇ ଏବେ ଯାଉଥିଲି ଆଗକୁ, ଜଙ୍ଗଲିଆ ରାସ୍ତା ଦେଖ ଭାଇ, ଜଙ୍ଗଲ ମଝିରେ ଏମିତି ଗୋଟେ ଗୋଟେ ଆଖୁ ଦୋକାନ ଏମାନେ ରଖିଛନ୍ତି ଅଟୋରେ ଲଗେଇକିନା। ତ କହିଲି ଭାଇ ଟିକେ ଚାଲ ଆଖୁ ପିଇବା, ଆଙ୍କର କେମିତି କ'ଣ କରୁଛନ୍ତି, କେମିତି ଲାଗୁଛି ଆଙ୍କ ଆଖୁ। ପତଳା ପତଳା ଆଖୁ ଭଲ ହେଇଛି, ମତେ ଲାଗୁଛି ଭଲ ମିଠା ଲାଗିବ। ଆଉ ଆଙ୍କର ଗୋଟେ ଗ୍ଲାସ୍ ହେଉଛି 20 ଟଙ୍କା। ତ ଭାଇ ଜଙ୍ଗଲ ଭିତରେ ଦେଇ ମୁଁ ଯାଉଥିଲି, ଦେଖୁଛ ଜଙ୍ଗଲ ଦୁଇପଟେ ଜଙ୍ଗଲ ଟାଇପ୍ର ଅଛି। ତ ଏଠି ମିଳିଗଲେ ଗୋଟେ ଆଖୁ ଦୋକାନ, ଇଏ ଅଟୋରେ ଭାଇ ଆଖୁ ସେଟ୍ କରି ବିକୁଛନ୍ତି। ତ ମୁଁ କହିଲି ଭାଇ ଗୋଟେ ଆଖୁ ବନେଇ ଦିଅ। ତ ଗ୍ଲାସ୍ ଗୋଟେ ଆଙ୍କର 20 ଟଙ୍କା। ତ ଭାଇ କହିଲେ ଆଖୁ ଟିକେ ପିଇବା, ଦେଖିବା ଆଙ୍କ ଆଖୁ କେମିତି ଲାଗୁଛି, ଝାଡ଼ଖଣ୍ଡ ଆଖୁ। ये 20 रुपए का है?
हाँ।
ये आप 20 देते हो कि हर जगह पे ऐसे इतना ही प्राइस है?
हर जगह।
अच्छा, ये क्या बिना आइस का है क्या?
हाँ, विदाउट आइस है।
आइस डालोगे भी वही 20 है या वो सस्ता होता है?
नहीं, अभी आइस नहीं चलता है।
नहीं चलता है?
अप्रैल के बाद।
हाँ। आत्मतृप्ति। भैया और एक कर दोगे?
एक और।
हाँ। ବରଫ ନାହିଁ, କିଛି ନାହିଁ, ତେଣୁ ଭଲ ଲାଗୁଛି। ତ ଆଙ୍କର ବି ଯେତିକି ଦରକାର ସେତିକି କାଟି ଦେଉଛନ୍ତି, ଜବରଦସ୍ତି କରୁନା, କାରଣ ଇଏ ତ ବହୁତ କମ୍ ଲୋକ ରହୁଥିବେ ନା, ଫାଙ୍କା ଏରିଆ, ମାର୍କେଟ ନୁହଁ। ତେଣୁ ଯେତିକି ଦରକାର କହିଦେଲେ ସେ ସେତିକି କରିଦେଉଛନ୍ତି, ତାକୁ ରଖୁନାହାନ୍ତି ଅଧିକ ସମୟ। ତ ତମେ ଫ୍ରେଶ୍ ଫ୍ରେଶ୍ ପିଇବ, ବିନା ବରଫ ବାଲା ଆଇସ୍ ମାନେ ଆଖୁ। ଏନିୱେଜ୍, ଏବେ ଆମେ ଆଗକୁ ବଢ଼ିବା ଆଖୁ ରସ ପିଇଲା ପରେ।
Suman.
SUMAN।
हाँ, 61.4K subscriber.
हाँ, ठीक है।
100K हो जाएगा बहुत जल्दी।
अरे हो जाए।
मेरा फ्रेंड सब है।
अच्छा।
स्टोरी लगा दूंगा, हो जाएगा।
बिल्कुल बिल्कुल करेंगे, ठीक है, thank you. और ये भी वीडियो आ जाएगा, देख लेना, ठीक है, चलो बाय। ଆରେ ଭାଇ, ମୁଁ ତାକୁ ଟଙ୍କା ଦେଇନି ରେ, ଆଖୁ ରସ ପିଇଦେଲି, ଟଙ୍କା ଦେଇନି, ପଳେଇ ଆସିଲି। ଏ ଭାଇ, ଏ ଭାଇ, ସେ କ'ଣ ଭାବୁଥିବ କହିଲୁ?
बोला भैया आपको जाने के लिए।
କ'ଣ ବୋଲା?
वो ने बोला कि ठीक।
ଆଚ୍ଛା। ଭାଇ, ମୁଁ ଏବେ ଯାଉଛି ମାଣ୍ଡୁ ପାଖକୁ, ବିଶ୍ୱାସ ହଉନି? ଏଇ ଦେଖ, ମାଣ୍ଡୁ 16 କିଲୋମିଟର ହେଲା, ମାଣ୍ଡୁ ଏଠୁ 16 କିଲୋମିଟର। ଭାଇ, ନା ପଡ଼ିକି ଫାର୍ଷ୍ଟ ମୁଁ ଟେନସନ୍ ହେଇଗଲି, ମୁଁ କହିଲି ଇଏ କ'ଣ କିରେ, ମୋ ମାଣ୍ଡୁ ଘର 16 କିଲୋମିଟର। ବଟ୍ ଏନିୱେଜ୍, ଯଦି ଆପଣ ମାଣ୍ଡୁକୁ ଦେଖା କରିବା ପାଇଁ ଚାହୁଁଛନ୍ତି ତାହେଲେ ପଳେଇ ଆସିବେ ଝାଡ଼ଖଣ୍ଡ। ଓକେ, ଚାଲନ୍ତୁ ଆମେ ଯିବା ମାଣ୍ଡୁ ଆଡ଼କୁ, ତାପରେ ଯିବା ନେପାଳ। ତ ଏଇଟା ହେଉଛି ଲିଠି ଚୋଖା, ଯେଉଁଟାକି ଏପଟ ସାଇଡ଼୍ର ବହୁତ ହି ଫେମସ୍ ବୋଲି କହୁଛନ୍ତି। इसको लिट्टी बोलते हैं?
हाँ, ये लिट्टी है।
हाँ जी।
आलू का चोखा देखिए दे रहे हैं।
और लिट्टी कैसे बनता है, आटे से या कहाँ से?
आटा, उसमें सत्तू डालते हैं।
अच्छा जी।
बीच में सत्तू डाल करके भर के बनाते हैं।
अच्छा।
ये देखिए टमाटर वाला चटनी है।
ये आपने एक दिया कि दो दिया?
दो दिए।
और इसको आग में बनाया जाता है?
हाँ।
हाँ, ये वाला।
ये देखिए आग जला हुआ है ना, देखिए।
हाँ।
देखिए सिका रहा आगे पर।
अच्छा, हाँ जी। तो इसमें तेल वेल कुछ नहीं डलता ना?
नहीं, तेल नहीं, सादा रहता है।
हाँ जी। और इसमें आपने आलू डाला और चटनी।
हाँ।
ଏଇଟା ମେନଲି ହେଉଛି ଅଟାରେ ତିଆରି, ଗୋଟେ ପ୍ରକାର ଆପଣ କହିପାରିବେ ଏଇଟା ହେଉଛି ଅଟାରେ ତିଆରି ଗୁଲଗୁଲା ହେଲା, ବିନା ତେଲର, ଯାହାକୁ କି ନିଆଁରେ ଏମାନେ କରୁଛନ୍ତି। ତା ସାଙ୍ଗରେ ଆଳୁ ଚକଡ଼ା ଚୋଖା, ତା ସାଙ୍ଗରେ ଏଇଟା ହେଉଛି ଟମାଟୋ ଚଟନି। ଅଟାକୁ ଗୋଲ ଗୋଲ କରିକିନା ସବୁ ଜିନିଷର ଟେଷ୍ଟ ବଢ଼େଇ ଦେଉଛି ଲଙ୍କା। ଜଙ୍ଗଲ ରାସ୍ତା। ଆଉ ଏବେ ଏଇଟା ବିହାର ନୁହେଁ, ଏଇଟା ଝାଡ଼ଖଣ୍ଡ ଅଛି ବୋଲି କହୁଛନ୍ତି। ବଢ଼ିଆ।
18 किलोमीटर है।
मैं तो जाऊंगा नेपाल।
नेपाल उड़ीसा से आ रहे हैं?
हाँ।
अच्छा, इधर जा रहे हैं?
हाँ।
इधर से उड़ीसा से आ रहे हैं?
हाँ।
गिरो ना, हमने धंधा चौपट कर रहे हैं।
अंकल जी, ये कितना का है?
10 का।
10 का। और ये अपना चोखा, लीची चोखा कितना का?
20 रुपये का है।
अच्छा, ओके। ତ ଭାଇ, ମୋର କହିବାକୁ ଗଲେ ଲଞ୍ଚ ଗୋଟେ ପ୍ରକାର ହେଇଗଲା। ଲିଚି ଚୋଖା 20 ଟଙ୍କାର, ଇଏ ଗୋଟେ ଚାହା 10 ଟଙ୍କାର। ତ ଭାଇ, ମୁଁ ଯାଉଥିଲି ଏଠି ଯେଉଁ ଲିଚି ଚୋଖା ଖାଇଲି, ତ ଏଠି ଆମର ଦୁଇ ଭାଇ ଦେଖା ହେଇଗଲେ। ପଚାରିବା ତାଙ୍କୁ, ସେ ମୋ ଚ୍ୟାନେଲ୍ ବିଷୟରେ ପଚାରିଲେ, ତାଙ୍କୁ କହିଲି, ତ ମୁଁ କହିଲି ଟିକେ କଥା ହେଇଯିବା। भाई नमस्कार, कहाँ से आप?
बिहार से।
बिहार से। तो मतलब यहाँ पे कुछ काम वाम या ऐसे ही घूम रहे हो आप मतलब?
नहीं, कुछ काम से आए थे।
अच्छा जी, अच्छा। और ये मैं लीची चोखा पहली बार खा रहा हूँ भाई, बहुत अच्छा लगा।
बिहार का है ना।
बिहार का है, हाँ। तो मैं तो पहली बार खाया इसीलिए। ठीक है भाई, मैं तो घूम रहा हूँ, आप ना हमारे मेरे वीडियो सारे देख लीजिएगा, मैं घूमता रहता हूँ, पर नॉर्मली क्या है कि मैं उड़िया में करता रहता हूँ।
जी।
तो उड़िया में अगर समझ पाएंगे नहीं पाएंगे तो दूसरा बात है। अब हिंदी के ऊपर नया चैनल में ला रहा हूँ, वो भी है, मैं आप बोल दूंगा, अभी सब्सक्राइब कर दीजिएगा, हिंदी में उसमें भी लाएंगे, ठीक है। तो बस अच्छा लगा आपसे मिलके भाई। अब हाथ तो मिला नहीं पाएंगे, चलिए ऐसे ऐसे कर लेते हैं ऐसे। हाँ भाई चलिए। आपका नाम?
मंटू कुमार सिंह।
मंटू कुमार सिंह।
सिंह।
अच्छा, और आपका?
पवन कुमार शर्मा।
पवन कुमार शर्मा। अच्छा जी, अच्छा, ठीक है भाई, बहुत अच्छा लगा आप लोगों से बात करके। मिलेंगे। अंकल जी चलते हैं, आपका कितना हुआ बोल दीजिए। ତ ଭାଇ କ'ଣ ହେଇଛି କି ସମୟ ହେଲାଣି ଏବେ ଦିନ କେତେଟା ହେଲାଣି? 2:15, ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ତ ଇଆଡ଼ୁ ସିଆଡ଼ୁ କ'ଣ ଟିକେ ଟିକେ ଖାଇ ଦେଇଥିଲି। କଚୋଡ଼ି ଯେଉଁ ଆଣିଥିଲିନି ସକାଳେ, ସେଇଟା ଏବେ ଖାଇବା। ବଢ଼ିଆ। ଦେଖ ମୁଁ କେଉଁଠି ଅଛି। ହଁ, ଏବେ ଆମେ ବିହାର ଭିତରେ ପଶି ସାରିଲୁଣୁ।
ତ ଭାଇ, ଏମିତି ଦେଖୁ ଦେଖୁ ସନ୍ଧ୍ୟା ଭିତରେ ମୁଁ ଯାଇ ପହଞ୍ଚିଗଲି ମୁଜଫରପୁର ପାଖରେ। ସହର ଭିତରକୁ ନ ଯାଇକି ବାହାରୁ ବାହାରୁ ଗୋଟେ ହୋଟେଲକୁ ବୁକ୍ କରିଦେଲି ଡାଇରେକ୍ଟଲି 800 ଟଙ୍କା ପର ନାଇଟ୍ରେ, ଆଉ ତା ପାଖରେ ଥିବା ଗୋଟେ ଛୋଟ ଢାବାରେ ହିଁ ଡିନର କରିଦେଲି। ଆଉ ଏଇଭଳି ଭାବରେ ଆଜି ମୋ ଦିନଟି ସରିଲା। ତ ଆଜି ପେଟ୍ରୋଲରେ ଖର୍ଚ୍ଚ ହେଲା 760, ରହିବାରେ 800 ଟଙ୍କା ଆଉ ଖାଇବା ପିଇବାରେ 160, ଟୋଟାଲ ମୋର 1730 ଟଙ୍କା ଆଜି ଖର୍ଚ୍ଚ ହେଲା। ତେବେ ଆସନ୍ତାକାଲି ଆମେ ବାହାରିବା ମୁଜଫରପୁରରୁ ଆଉ ଏଣ୍ଟ୍ରି କରିବା ନେପାଳରେ। ତ ନେପାଳରେ ଏଣ୍ଟ୍ରି କଲାବେଳେ ବର୍ଡରରେ ସବୁ କ'ଣ ଅସୁବିଧା ହେଲା ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡ଼ିଓସ୍। ଦେଖା ନେକ୍ସଟ ଭିଡ଼ିଓରେ। Thank you, bye, love you all.
You're the